ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗରେ ଦେଖିବା ଆମର ଡବାଖୋଲ ପ୍ରକଳ୍ପ, ଯେଉଁ ଡ୍ୟାମ୍ଟି ଆମର ଖାରଡ଼ ଗ୍ରାମଠାରୁ 4-5 କିଲୋମିଟର ଦୂରରେ ଅବସ୍ଥିତ। ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଆମର ଖାରଡ଼ ଗ୍ରାମରେ ମା ମହାକାଳୀଙ୍କର ମନ୍ଦିର ବିରାଜମାନ ଏବଂ ମା ମହାକାଳୀଙ୍କର ଏହି ମନ୍ଦିରଟି ସାରା ଓଡ଼ିଶା ପ୍ରସିଦ୍ଧ। ତ ଚାଲନ୍ତୁ, ପ୍ରଥମେ ଆମେ ମାଆଙ୍କର ଟିକେ ଦର୍ଶନ କରିବା ଏବଂ ତାପରେ ଆମର ଡ୍ୟାମ୍ ଅଭିମୁଖେ ବାହାରି ପଡ଼ିବା। ବଣଭୋଜି ପାଇଁ ଏହା ହେଉଛି ଏକ ପ୍ରକୃଷ୍ଟ ଜାଗା। ତ ସାରା ଓଡ଼ିଶାରୁ ଲୋକମାନେ ଏଠାକୁ ବଣଭୋଜି କରିବା ପାଇଁ ଆସନ୍ତି ଏବଂ ଏହି ଜାଗାରେ ସବୁଦିନ ଗହଳି ରୁହେ। ମା ମହାକାଳୀଙ୍କର ଦୁର୍ଲଭ ଦର୍ଶନ କରିସାରିବା ପରେ ତ ସାଙ୍ଗମାନେ, ଚାଲନ୍ତୁ ଆମେ ବର୍ତ୍ତମାନ ଡ୍ୟାମ୍ ଅଭିମୁଖେ ବାହାରି ପଡ଼ିବା। ତ ସାଙ୍ଗମାନେ ଦେଖନ୍ତୁ, ଲେଖା ହେଇଛି ହାତୀ ଚଲା ପଥ ରାସ୍ତା। ତ ଏଇ ପଥରେ ଆମର ହାତୀମାନେ ଯିବା ଆସିବା ସବୁଦିନ କରନ୍ତି, ତ ଟିକେ ସତର୍କତା ଅବଲମ୍ବନ କରିବେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଆମର, କେତେ ବଢ଼ିଆ ଲାଗୁଛି ଏହି ପରିବେଶଟି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଏଇଠୁ ଆହୁରି ପ୍ରାୟ 2 କିଲୋମିଟର ପାଖାପାଖି ଆମର ଡ୍ୟାମ୍ଟି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଉ ମାତ୍ର କିଛି ଦୂରରେ ଆମର ଡ୍ୟାମ୍। ସାଙ୍ଗମାନେ, ଆମେ ବର୍ତ୍ତମାନ ଡ୍ୟାମ୍ ନିକଟରେ ଆସିକି ପହଞ୍ଚି ଯାଇଛୁ। ସାଙ୍ଗମାନେ, ଆଉ କିଛି ଦିନ ପରେ ଏହି ଡ୍ୟାମ୍ଟି ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେବ। ଆଉ ଆମର ଏହି ଡ୍ୟାମ୍ଟି ଗୋଟିଏ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ହିସାବରେ କାମ କରିବ ଏବଂ ଏଠାରେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯିବ।